ଆହା, ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ନୀଳଚକ୍ର। କହୁଛନ୍ତି ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ରେ ରହଣି ପାଇଁ କରୁଥାଇ ସଦା ଭାବନା, ସତେ ହେବେ ସାହା ବଳିଆର ଭା, ସତେ ହେବେ ସାହା ବଳିଆର ବାହା, ପୂରଣ ହୋଇବ ମନ କାମନା। ଥୋଡ଼ ପାହାଡ଼ ଲମ୍ବି ଆସିଛି। ଡକ୍ଟର ଅଂଶୁମାନଙ୍କର କହୁଥିଲେ ଭଗବାନ କିଭଳି ଥୋଡ଼ ପାହାଡ଼ ବଢ଼େଇକିରି ତାଙ୍କର ଶୁଣ୍ଢ ବଢ଼େଇକିରି ଆଜି ପଙ୍କ୍ତି ଭୋଗକୁ ଗ୍ରହଣ କରନ୍ତି। କଦଳୀ ପତ୍ର ଗୁଡ଼ିକ ବିଛା ହେଇଥାଏ ପ୍ରଭୁଙ୍କର। ଦେଖନ୍ତୁ, ଇଏ ଅନେକ ରୂପ ରୂପାୟ ହେଲା ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେକ ରୂପ, ଅନେକ ନାମ, ଅନେକ ଲୀଳା। ଏଥିରେ ଛୁଆଟିଏକୁ ବସେଇ ଆଣି ଜଣେ ଆତ୍ମତୃପ୍ତି ନେଉଛି, ପିଲାଟିଏ ଦେଖୁଛି, ତା ଜୀବନ ଇତିହାସରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବ, ମୁଁ ଭଗବାନଙ୍କୁ ଦର୍ଶନ କରୁଥିଲି। ଆପଣ ଦେଖନ୍ତୁ, ଇଏ ଗୋଟେ ଅଦ୍ଭୁତ କ୍ଷେତ୍ର। ଏଠି ମାଡ଼ ଖାଇକିରି ଲୋକ ପଇସା ଦିଅନ୍ତି, ଆନନ୍ଦ ଅନୁଭବ କରନ୍ତି। ଜଣେ କହିବ, ହେ ମୋତେ ଟିକେ ବାଡ଼େଇ ଦେଲୁ। ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଚୁ ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ବଳରାମଙ୍କୁ କହିବା ଥକା ମନ ଚାଲ ଯିବା ଚକାନୟନ ଦେଖି। ଏ ଅଦ୍ଭୁତ କଥା। ଯେତେବେଳେ ମନଟା ଟିକେ ଥକି ଯାଇଥିବ ନା, ସେତେବେଳେ ହିଁ ଏଇ ଦର୍ଶନ କରି ଆନନ୍ଦ ଅନୁଭବ କରିବ। ଏଠି ମାଡ଼ ଖାଇକିରି କିଏ ପଇସା ଦିଏ ମୁଁ ବୁଝିପାରେନି। କହିଲେ କ'ଣ ପାଇଁ ନା କରଣ ମଧୁରମ ତରଣ ମଧୁରମ ହରଣ ମଧୁରମ ସ୍ମରଣ ମଧୁରମ ବମିତଂ ମଧୁରମ ସମିତଂ ମଧୁରମ ମଧୁରାଦି ପତେରଖିଲଂ ମଧୁରମ। ସେଇ କଳା କଳା ବଦନ, ସେଇ କଳା କଳା ଆଖି, ଆହା, ଯାହା ଭଗବାନ କେଡ଼େ ଦେଖାଯାଉଛନ୍ତି ନା। କମଳ ନୟନ କମଳ ମୁଖ କର ଚରଣ କମଳ ପ୍ରତ୍ୟକ୍ଷ, ହସ୍ତ ତଳ ପାଦ ତଳ କମଳ, କଣ୍ଠ ଦେଶେ କରେ ଧୃତ ପୁଣି ଏକ କମଳ କି କଣ୍ଠରେ କମଳ ମାଳ ଯେ, ଅଷ୍ଟନଳିନ ଚିହ୍ନ ଅଙ୍ଗେ ଶୋଭିତ ଦିଶନ୍ତି କେଡ଼େ ମଞ୍ଜୁଳ ଯେ। ଯେମିତି ସଜେଇ ଦିଅ, ଗାମୁଛା ଖଣ୍ଡେ ପିନ୍ଧେଇ ଦିଅ, ପ୍ରଭୁ କେବଳ ଆନନ୍ଦ ହିଁ ଆନନ୍ଦ। ସେ ଆନନ୍ଦର ମୂର୍ତ୍ତି କହୁଛନ୍ତି ମୂରତି ମଧୁର ମନୋହର ଦେଖି ଭୟଉ ବିଦେହୁ ବିଦେହୁ ବିଶେଖି। ଜନକ ମହର୍ଷି ପାଗଳ ହେଇଗଲେ ଏବଂ କହୁଥିଲେ, ହେ ବିଶ୍ୱାମିତ୍ର, ମୋତେ କହ ଇଏ କିଏ? ନିଗମ ନେତି ବ୍ରହ୍ମଜୋ ନିଗମ ନେତି କହି ଗାବା, ଉଭୟ ବେଶ ଧରି କି ସୋଇଆ। ଇଏ ବ୍ରହ୍ମ କି? ନିଗମ ଆଗମ ବେଦ ପୁରାଣ ସାଂଖ୍ୟ ଦର୍ଶନ ଯାହାଙ୍କୁ ନେତି ନେତି ବୋଲି ପ୍ରମାଣ କରୁଛନ୍ତି, ଇଏ ଆସିଛନ୍ତି କି ମତେ କହ। ସୁତରାଂ ନିର୍ଗୁଣବାଦୀମାନଙ୍କୁ ମଧ୍ୟ ସଗୁଣ ସାକାର ରୂପ ଆକର୍ଷଣ କରେ। ସନକ, ସନନ୍ଦ, ସନାତନ, ସନତ କୁମାର ଏମାନେ ବାଲଖିଲ୍ୟ ଋଷି, ଏମାନେ ଯାଇଥିଲେ ବୈକୁଣ୍ଠକୁ, ଏମାନେ ନିର୍ଗୁଣ ବ୍ରହ୍ମର ଉପାସକ। କିନ୍ତୁ ଯେତେବେଳେ ଯାଇ ପହଞ୍ଚିଲେ, କିଞ୍ଜଲକ ମିଶ୍ର ତୁଳସୀ ମକରନ୍ଦ ବାୟୁ, ଶାଳଗ୍ରାମରେ ଲାଗିଥିବା ଚନ୍ଦନ ଆଉ ପୁଷ୍ପର ଆକର୍ଷଣ ତାଙ୍କୁ ଏଭଳି ଭାବରେ ଆମୋଦିତ କଲା ଯେ ସେମାନେ କହିଲେ, ପ୍ରଭୁ ଆପଣ ନିର୍ଗୁଣ ନିରାକାର ନ ହେଇ ସଗୁଣ ସବିଶେଷ ସାକାର ରୂପକୁ ଧାରଣ କରନ୍ତୁ। ଆଉ ଯେଉଁଥିପାଇଁ ଆଜି ଅଗଣିତ ଭକ୍ତ ଜନତା ରୁଣ୍ଡୀଭୂତ ହେଇ ସନ୍ଦର୍ଶନ କରୁଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ଆଉ ଜଣେ ମୂର୍ଦ୍ଧନ୍ୟ ପ୍ରବକ୍ତା ପଣ୍ଡିତ ଧୃତିର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି। ଜୟ ଜୟ ଜଗନ୍ନାଥ।
ବାୟୁର୍ଜମଗ୍ନି ବରୁଣ ଶଶାଙ୍କଃ ପ୍ରଜାପତିସ୍ତ୍ୱଂ ପ୍ରପିତାମହ ନମୋ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆହା, ଚାରି ବ୍ରହ୍ମ, ଦାରୁ ବ୍ରହ୍ମ ସ୍ୱୟଂ ଜଗନ୍ନାଥ, ଶବ୍ଦ ବ୍ରହ୍ମ ଭାଗବତ, ଆଉ ଗୀତ ବ୍ରହ୍ମ ଗୀତ ଗୋବିନ୍ଦ, ଅନ୍ନ ବ୍ରହ୍ମ ମହାପ୍ରସାଦ। ଇତି ଆଉ ଗୋଟିଏ ବ୍ରହ୍ମ ସଂଯୁକ୍ତ ହୋଇଯାଇଛି ୟା ସହିତ। କ'ଣ ନା ବ୍ରହ୍ମ ଗଣେଶ। ଯେତେବେଳେ ପ୍ରଭୁ ଗଣେଶର ରୂପ ଧାରଣ କରିଛନ୍ତି, ସେ ହେଉଛନ୍ତି ବ୍ରହ୍ମ ଗଣେଶ ହେଇଗଲେ। ଏଠି ପୁଣି ମହାପ୍ରଭୁଙ୍କର ଯୋଉ ଶ୍ରୀମନ୍ଦିର ଭିତରେ ଯୋଉ ଗୁପ୍ତ ନୀତି ଚାଲିଥିଲା, ୟା ମଧ୍ୟ ସର୍ବବିଦିତ ହେଇଯିବ। ପ୍ରଭୁ ସମସ୍ତଙ୍କୁ ସୂଚେଇ ଦେବେ, ଜଣେଇ ଦେବେ। ତେଣୁ ଆଜି ଯୋଉ ମହାପ୍ରଭୁ ପ୍ରସାଦ ଖାଇବେ, ଖାଇଲା ବାଲା କିଏ ନା ମହାପ୍ରଭୁ, ରାନ୍ଧିଲା ବାଲା କିଏ ନା ମା ଲକ୍ଷ୍ମୀ।
ଯତ୍ରାସ୍ତେ ପାଚିକା ଲକ୍ଷ୍ମୀ ତତ୍ର ଭୁକ୍ତା ଜନାର୍ଦ୍ଦନ। ଏ କିଏ ନା ସ୍ୱୟଂ ଜନାର୍ଦ୍ଦନ ଖାଇବେ ଆଉ ଖୁଆଇବେ ମଧ୍ୟ। ଇଏ ତ ଜଗନ୍ନାଥଙ୍କର ପ୍ରସାଦ, ଜଗତ ପ୍ରସାରେ ହାତ। ଭକ୍ତ ଟିକେ ଖାଇବ, କାହିଁକି ଭକ୍ତ ଟିକେ ପାଇବ ମହାପ୍ରସାଦକୁ ନା ନିର୍ମାଲ୍ୟ କଣିକାରପି ସକଳ ମଙ୍ଗଳଦାୟିକା। ଓଡ଼ିଆର ଲୋକମାନଙ୍କ ଭିତରେ, ତାଙ୍କ ଭିତରେ ଚେତନା ଭିତରେ ଥାଏ ଯେ ଜଗନ୍ନାଥଙ୍କ ମହାପ୍ରସାଦ କେବଳ ନିର୍ମାଲ୍ୟ। ନାଇଁ ନାଇଁ ଆଜ୍ଞା, ସିଏ ତ ନିର୍ମାଲ୍ୟ, କିନ୍ତୁ ପୁଷ୍ପ ଚନ୍ଦନ ମାଲ୍ୟାଦି ଯଦଙ୍ଗ ରୂପ ଧାର୍ଯ୍ୟତେ ଅପିନୀତ ଯଥକାଳଂ ନିର୍ମାଲ୍ୟ ତତ୍ପ୍ରକୀର୍ତ୍ତିତ। ଅର୍ଥାତ୍ ସିଏ ମଧ୍ୟ ନିର୍ମାଲ୍ୟ। ପ୍ରଭୁଙ୍କ ବ୍ରହ୍ମଙ୍କ ସହିତ ଯାହା ଯୁକ୍ତ ହୋଇଯାଏ, ବ୍ରହ୍ମଙ୍କ ସହିତ ଯାହା ମିଳନ ହେଇଯାଏ, ମିଳିତ ହେଇଯାଏ, ତାହା ମଧ୍ୟ ବ୍ରହ୍ମରେ ରୂପାନ୍ତରିତ ହେଇଯାଏ। ଏଠି ସବୁ ବ୍ରହ୍ମମୟ ହେଇଯାଇଛି କି? ହଁ ହଁ, ବ୍ରହ୍ମମୟ ହେଇଯାଇଛି। ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞସ୍ତା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତୟ ସଂଶ୍ରିତ ବ୍ରତ। ଆହା, ସମସ୍ତେ ଅପେକ୍ଷା କରିଛନ୍ତି ଆଉ କେତେବେଳେ ଭଗବାନଙ୍କ ପାଖରେ ଇଏ ନୈବେଦ୍ୟ, ଇଏ ମହାପ୍ରସାଦ ସମର୍ପଣ ହବ, ଆଉ ସମସ୍ତେ ଟିକେ ଟିକେ ତା ଦେହରୁ କଣିକା ଟିକେ ପାଇକି ମୋକ୍ଷ ଲାଭ କରିବେ। ଇଏ ଧଳା ଗଣେଶ, ଇଏ ପୁଣି କଳା ଗଣେଶ, ଇଏ ପୁଣି କୁମାରୀ ବେଶ। ସ୍ପଷ୍ଟ ଭାବରେ ବାମଦେବ ସଂହିତାରେ ଆକୁ ସ୍ପଷ୍ଟ ଭାବରେ କୁହାଗଲା, ମେନସନ କରାଗଲା। ଇଏ ଧଳା ଗଣେଶ କଣ କି ନା ଧଳା ଗଣେଶ ହଉଛି ସତ୍ୱଂ ସଞ୍ଜାୟତ ସୁଖ। କଳା ଗଣେଶ କଣ କି ରଜୋ କର୍ମଣି ଭାରତ। ଅର୍ଥାତ ସତ୍ୱ ଗୁଣ ମଣିଷକୁ ଶାନ୍ତିରେ ବାନ୍ଧିବ, ଧର୍ମରେ ବାନ୍ଧିବ। କଳା ଗଣେଶ କର୍ମରେ ବାନ୍ଧିବ। ଇଏ ଧଳା ଗଣେଶ ଅର୍ଥାତ ମହାପ୍ରଭୁ, ଅର୍ଥାତ ଧଳା ଗଣେଶ କିଏ ହେଇଛନ୍ତି କି ନା କାଳିଆ ସାଆନ୍ତ ହେଇଛନ୍ତି ଧଳା ଗଣେଶ। ଆଉ ତାଙ୍କର ବର୍ଣ୍ଣ ହଉଛି କଳା, କିନ୍ତୁ ଧଳା ଗଣେଶ ହେଇଛନ୍ତି। ବଳଭଦ୍ର ତାଙ୍କର ବର୍ଣ୍ଣ ହଉଛି ଧଳା, ସେ କଳା ଗଣେଶ ହେଇଛନ୍ତି। ଆଉ ମା ସୁଭଦ୍ରିକା କୁମାରୀ ବେଶ ହେଇଛନ୍ତି। ଇଏ ତିନି ଜଣକୁ ଆମେ ଯଦି ଦର୍ଶନ କରିବା, ଇଏ ତିନି ଜଣଙ୍କର କଣ କଣ କାମ ନା ମନ ଭିତରେ ଯଦି କିଛି କାମନା ଥବ ତା ମଧ୍ୟ ଫଳବତୀ ହେଇଯିବ। କାହିଁ ମନନାସ୍ମି ଚେତନା, ପ୍ରଭୁଙ୍କର ଚିତ୍ ସ୍ୱରୂପ ଏଇ ମନ ଭିତରେ। ଅର୍ଜୁନକୁ କହୁଥିଲେ ଭଗବାନ କୃଷ୍ଣ, ମନ ହଉଛି ଦୁଷ୍ଟ, ବାୟୁରପି ସୁଦୁଷ୍କରମ। ବାୟୁଟାକୁ ଯେମିତି କଣ୍ଟ୍ରୋଲ କରି ହୁଏ ନାହିଁ, ଆୟତ୍ତ କରି ହୁଏ ନାହିଁ, ନିୟନ୍ତ୍ରଣ କରି ହୁଏ ନାହିଁ। ହେ ଅର୍ଜୁନ, ତୋ ମନ ହଉଛି ଦୁଷ୍ଟ। ତାହେଲେ ମୁଁ ପ୍ରଭୁ କଣ କରିବି ନା ମନ ନା ବାବ, ତୋ ମନଟାକୁ ମୋ ସହିତ ଟିକେ ଲଗା। ତେଣୁ ତୋର ମନଟାକୁ ମୋ ସହିତ ଲଗେଇଲେ ମୁଁ ତୋର ସବୁ ଦାୟିତ୍ୱ ବହନ କରିବି। ତେଣୁ ଯେତେବେଳେ ଏ ଧଳା ଗଣେଶକୁ ଜଣେ ପ୍ରାର୍ଥନା କରେ, ତାର କାମନା କଣ ଫଳବତୀ? ଯୋଉ କି କାମନା ବାମଦେବ ସଂହିତାରେ ମଧ୍ୟ ଲେଖା ହେଇଛି, ଅପୁତ୍ରିକ ନାରୀ ପୁତ୍ରବତୀ ହେବ ଯଦି ସେ ଠିକ ଭାବରେ ଭଗବାନଙ୍କୁ ପ୍ରଣିପାତ ଏଇ କାମନା କରିଥିବ। ଆଉ କଣ ହବ ନା ଦାରିଦ୍ର୍ୟ ଦୋଷ ଦୂର ହେଇଯିବ ଯଦି କଳା ଗଣେଶକୁ ଦର୍ଶନ କରିବ। କାରଣ କଳା ଗଣେଶ ହଉଛି ରଜକର୍ମଣୀ ଭାରତ। ଆଉ କୁମାରୀ ବେଶ ମା ସୁଭଦ୍ରିକାକୁ ଦର୍ଶନ କଲେ କଣ ହବ ନା ସମୃଦ୍ଧି ହବ। ତେଣୁ ଗଣେଶ ଗରେ ହଉଛି ଜ୍ଞାନ ଗଣେଶ। ତେଣୁ ଗଣେଶ ଅର୍ଥାତ ଜ୍ଞାନ ଦରକାର, ଆଉ କଣ ଦରକାର? ଭକ୍ତି ଦରକାର, ଶାନ୍ତି ଦରକାର। ମଣିଷର ତିନୋଟି ଜିନିଷ ଦରକାର। ଏ ତିନୋଟି ଜିନିଷ ହେଲେ ମଣିଷ ବର୍ଦ୍ଧନ ହବ, ନହେଲେ ସେ ଚିହ୍ନି ପାରିବ ନାହିଁ। ଏଇ ଯୋଉ ରୂପ ଭିତରେ ଭଗବାନଙ୍କର ବୈଶିଷ୍ଟ୍ୟ ଫୁଟି ଉଠିଛି, ସେଇଥିପାଇଁ ପରା କୁହାଯାଏ, ଜୀବନନାଥକୁ ହେଳାରେ ପକାଇ ଜଗନ୍ନାଥକୁ ଦେଖିବାକୁ ଗଲୁ, ଜୀବନନାଥ ଯେ ଜଗନ୍ନାଥ ଅହଙ୍କାରେ ଚିହ୍ନି ନ ପାରିଲୁ। ଏ ମଣିଷ, ଅହଙ୍କାର ଛାଡ଼ି ଦିଅ। ଏ ମଣିଷ, ତମେ ପ୍ରେମ କର, ଭଲ ପାଅ। କାରଣ ଭଲ ପାଇବାଟା ହେଉଛି ଭଗବାନଙ୍କର ପାଖକୁ ଯିବାର ଗୋଟିଏ ମାଧ୍ୟମ। ତୁମ ଭିତରେ ଏଭଳି ଶକ୍ତି ଥାଇପାରେ, ସୂର୍ଯ୍ୟ ଚନ୍ଦ୍ର ତାରକୁ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର। ତୁମ ଭିତରେ ଯଦି ପ୍ରେମ ନାହିଁ, ଭଲ ପାଇବା ନାହିଁ, ତେବେ କିଛି ନାହିଁ। ଏ ଜଗନ୍ନାଥଙ୍କର ଉତ୍ସବ ହେଉଛି ଭଲ ପାଇବାର ଉତ୍ସବ। କାରଣ ଉତ୍ସବ ଶବ୍ଦଟା ଉତ୍ସାହ ଶବ୍ଦରୁ ଆସିଛି। ଉତ୍ସବ ତାକୁ କୁହେ ଯୋଉଠି ହରି ଭକତି, ପ୍ରେମର ଲକ୍ଷଣ, ଖାଇବା ପିଇବା, ପ୍ରସାଦ ସେବନ ଅବାଧରେ ଚାଲିଥାଏ, ଉତ୍ସବ ତାକୁ କୁହାଯାଏ, ଉତ୍ସବ ତାକୁ କୁହାଯାଏ। ସେଇଥିପାଇଁ ଇଂଲିଶରେ ଗୋଟେ କଥା ଅଛି, if you ignore the Source, then we will stop the resources. ତେଣୁ source and resource are deeply interlinked and deeply cordially connected also. ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଯାତ୍ରା, ଏ ମହାପ୍ରଭୁଙ୍କର ଯୋଉ ସ୍ନାନ, ଏ ସ୍ନାନ କରିଛନ୍ତି ପ୍ରଥମେ ପ୍ରଭୁଙ୍କର ଆଦ୍ୟ ଯାତ୍ରା। ପୁଣି ଆଦ୍ୟ ହେଉଛନ୍ତି, ଅଗ୍ରଗଣ୍ୟ ହେଉଛନ୍ତି ଗଣେଶ। ଗଣେଶକୁ ଆଗେ ପୂଜା କରାଯାଏ। ଆପଣ କହିବେ ଏ ବୋଧେ ସଇଲା। ଭାଇ, ପୁରୀରେ କିଛି ସରେ ନାହିଁ, ପୁରୀରେ ବଢେ। ଇଏ ପୂଜା ବଢିବ, ଇଏ ଫେଷ୍ଟିଭାଲ ବଢିବ, ତେଣୁ ଏ କେବେ ସରେ ନାହିଁ। କାରଣ ହରି ଅନନ୍ତା, ହରି କଥା ଅନନ୍ତା, କହଇ ସୁନାଇ ବହୁବିଧି ସବ ସନ୍ତା। ତୁଝି ଅନନ୍ତ, ସେଇଥିପାଇଁ ତ କୁହାଯାଏ ଭଗବାନଙ୍କର ଯଦି ପାଦ ଥାନ୍ତା, ତାକୁ ପ୍ରମାଣ କଲେ ଯେ ଭଗବାନଙ୍କର ବିଗିନିଂ ହେଇଥାନ୍ତା, କାରଣ ଭଗବାନ ଆରମ୍ଭ ହବ ପାଦରୁ। ଭଗବାନଙ୍କର ଯଦି ହାତ ଥାନ୍ତା, ତେବେ ଏଣ୍ଡିଂ ହେଇଥାନ୍ତା। ତେଣୁ ସେଇଥିପାଇଁ କୁହାଯାଏ ନାଇଦର ବିଗିନିଂ ନର ଏଣ୍ଡିଂ, ତାର ଆରମ୍ଭ ନାହିଁ ନା ଶେଷ ନାହିଁ। ସେଇଥିପାଇଁ ପରା କୁହାଯାଏ ସେ ହେଉଛନ୍ତି ଚକା ନୟନ। ହାର୍ଭର୍ଡ ୟୁନିଭର୍ସିଟିର ପ୍ରଫେସର ମିଷ୍ଟର ଥୋମାସ କହୁଛନ୍ତି, "The circle has neither ending nor beginning and circle has more power to focus the world." ସମସ୍ତ ଜଗତକୁ ଯିଏ ବାନ୍ଧି ରଖିପାରିଛନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭାଗବତରେ ସ୍ପଷ୍ଟ ଭାବରେ ଲେଖା ଅଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ବିରାଜଇ। ଇଏ ତ ଗୋଟିଏ ବ୍ରହ୍ମାଣ୍ଡ, ଏମିତି କେତେ ବ୍ରହ୍ମାଣ୍ଡ ଅଛି। ଜଣେ ଭାଇ ମୋତେ ପଚାରିଲେ, ଭାଇ, ମୋର ନବଗ୍ରହ ଶାନ୍ତି ପାଇଁ କ'ଣ କରିବାକୁ ପଡ଼ିବ? ମୁଁ, ନବଗ୍ରହ ଶାନ୍ତି ପାଇଁ ତ ପୁରୀ ଯା। ମୁଁ ସାର୍ଙ୍କ ଠାରୁ ଶୁଣିଥିଲି ଯେ ଭାସ୍କର ଦକ୍ଷିଣେ ଭାସ୍କର ନେତ୍ର, ବାମ ନେତ୍ର ବିଦୁପମମ୍। ତେଣୁ ଦକ୍ଷିଣ ନେତ୍ରଟା ହେଉଛି ଭାସ୍କର, ବାମ ନେତ୍ର ହେଉଛି ଚନ୍ଦ୍ର। ତେଣୁ ଶୁକ୍ର ଚତୁରସ ପ୍ରୋକ୍ତା, ଶନି ସର୍ବାଙ୍ଗ ବିସ୍ତାର। ଭଗବାନଙ୍କୁ ଦର୍ଶନ କଲେ ନବଗ୍ରହ ମଧ୍ୟ ଶାନ୍ତି। ଆଉ ଗୋଟେ ଗ୍ରହ ଅଛି, 10ଟା ଗ୍ରହ। ପଣ୍ଡିତମାନେ କହିଲେ, 10ଟା ଗ୍ରହ କ'ଣ? ଆମେ ତ ପଢିଛେ ନଅଟା ଗ୍ରହ। 10ଟା ଗ୍ରହ ହେଉଛି ଆଉ ଗୋଟେ ଗ୍ରହ, ସେ ହେଉଛି ଭଗବାନଙ୍କର ଅନୁଗ୍ରହ। ଯଦି ଭଗବାନଙ୍କର ଅନୁଗ୍ରହ ଆସିଲା, ତେବେ କିଛି ଦରକାର ନାହିଁ, ସବୁ କିଛି ଠିକ ହେଇଯିବ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, ଗୀତା ଭାଗବତ ପୁରାଣ ଚାରି ବେଦ ପୋଛିଲି, ତୋ ବିନୁ ଆନ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ହାତ ଟେକି ଦଉଛନ୍ତି ଆଜି ବଡ଼ ଦାଣ୍ଡରେ। କାହିଁକି ହାତ ଟେକି ଦଉଛନ୍ତି ନା, ଇଏ ହେଉଛି ସମ୍ପୂର୍ଣ୍ଣ ଶରଣାଗତିର ଭାବ। ରଖିଲେ ରଖ ଜଗନ୍ନାଥ, ଆନ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ହେ ପ୍ରଭୁ, ରଖିଲା ବାଲା ତୁମେ, ତେଣୁ ତୁମେ ଯଦି ମୋତେ ରକ୍ଷା ନ କରିପାରିବ, ଏ ଦୁନିଆରେ କିଏ ବା ମୋତେ ରକ୍ଷା କରିପାରିବ? ପୁଣି କହୁଛି ଅଚ୍ୟୁତାନନ୍ଦ ମହାପ୍ରଭୁ, ପାଣ୍ଡବକୁ ତୁମେ ରଖିଲ, କିସ କଲା ନୃପତି, ତୁମ୍ଭ ରଖନ୍ତାକୁ ବିପତ୍ତି ଦେବା କାହା ଶକତି। ତେଣୁ ପ୍ରଭୁଙ୍କ ପାଖରେ ସବୁ ଯୋଉ ନୈବେଦ୍ୟ, ସବୁଠାରୁ ବଡ଼ ନୈବେଦ୍ୟ, ସବୁଠାରୁ ଉତ୍ସର୍ଗ ହେଉଛି ନିଜକୁ ଚଢ଼େଇ ଦିଅ। ଭଗବାନ ତ ସବୁ ଗ୍ରହଣ କରନ୍ତି। ପତ୍ର ପୁଷ୍ପ ଫଳଂ ତୁୟଂ ଯେ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦଂ ଭକ୍ତୁ ପ୍ରଭୁତମସ୍ନାମି ପ୍ରୟତାତ୍ମନ। କିନ୍ତୁ ନିଜକୁ ଯିଏ ସମର୍ପଣ କରିଦିଏ, ନିଜକୁ ଯିଏ ଚଢ଼େଇ ଦିଏ, ସିଏ ହେଉଛି ସବୁଠାରୁ ବଡ଼ କଥା। ତେଣୁ ପ୍ରଭୁଙ୍କର ଏ ଯାତ୍ରା ଇଏ ଜୀବନ ଯାତ୍ରା ସହିତ ଜଡ଼ିତ ହେଉଛି। ଭାଇ ମୋର କହୁଥିଲେ ଯେ ଯଥା ଦେହେ ତଥା ଦେବେ, ଏଇଟା ଠିକ ଯେ, କିନ୍ତୁ ଯଥା ଦେହେ ତଥା ଦେବେ ହେଲେ ମଧ୍ୟ ମଣିଷର ହେଉଛି ଲୌକିକ ଲୀଳା, ପ୍ରଭୁଙ୍କର ହେଉଛି ଦିବ୍ୟ ଲୀଳା। କାହିଁକି? ଜନ୍ମ କର୍ମ ଚ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ପ୍ରଭୁଙ୍କର ଜନ୍ମ ଦିବ୍ୟ, କର୍ମ ମଧ୍ୟ ଦିବ୍ୟ। ଏଇ ଯୋଉ ଦିବ୍ୟତା ଭିତରେ ଆମେ ଗୋଟେ ସାଧାରଣ ମଣିଷ ସହିତ ଆମେ ତୁଳନା କରିପାରିବା ନାହିଁ। ତେଣୁ ଏଇ ଯୋଉ ପୂଜା ଆପଣ ଦେଖୁଛନ୍ତି, ପୂଜା ଶବ୍ଦଟା ହଉଛି ପୂରଣ ଧାତୁରୁ ଆସିଛି। ଆଡ଼େ ପୁଣି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଫୁଲଫିଲର ଅଫ the best, ସର୍ବପୂରଣକାରୀ। ପୂଜା ହଉଛି ପୂରଣ, ଜଗନ୍ନାଥ ହଉଛି ସର୍ବପୂରଣକାରୀ। ଆପଣମାନେ ଯୋଉ ଦେଖୁଥିଲେ, ଯୋଉ ସୁନା କୂଅରୁ ପାଣି ଆସୁଥିଲା, ସେ ହଉଛି ତାନ୍ତ୍ରିକ ପଦ୍ଧତି। ପୂଜା ଚାଲିଛି ବୈଦିକ ରୀତି। ପୁଣି ଆପଣମାନେ ଯୋଉ ଗାଧୁଆ ହଉଛି ସେ ଲୌକିକ। ଲୌକିକ, ବୈଦିକ, ତାନ୍ତ୍ରିକ ସବୁ କିଛି ସମାହାର ହେଇ ଉଠିଛି। କାହିଁକି ନା ସବୁ ଦେବତାର ସମାହାରରେ ପୁରୁଷୋତ୍ତମ ସୃଷ୍ଟି, ସହଜ ମଣିଷ ନର ରୂପରେ ଆହା କରନ୍ତି ଧୃତି ବୃଷ୍ଟି। ଧୃତି ମାନେ ଧର୍ମ।
ଏ ଧର୍ମକୁ ସତରେ ବୃଷ୍ଟି କରୁଛନ୍ତି କି? ହଁ, ଏ ଧର୍ମକୁ ଧାରଣ କରି ରଖୁଛନ୍ତି, ବୃଷ୍ଟି ରଖୁଛନ୍ତି। ଦେଖନ୍ତୁ, ମା ଜଣକ ଶରୀର ତାଙ୍କୁ ପରମିଶନ ନେଉନାହିଁ, ତଥାପି ସେ ପାଇଁ ଆସିଛନ୍ତି। ଭିତରେ ଅମାପ ବଳ, ସେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଧାଇଁ ଆସିଥିଲେ ଯେତେବେଳେ ସନ୍ଥ ତୁଳସୀ ଦାସ, ତାଙ୍କର ରାମଚରିତ ମାନସ କମ୍ପ୍ଲିଟ ହେଇଥିଲା, ପୂର୍ଣ୍ଣାଙ୍ଗ ହେଇଥିଲା ଏଇ ଶ୍ରୀକ୍ଷେତ୍ରରେ। ଏବଂ ସେ ପଦଟି ସେ ମଧ୍ୟ ଲେଖିଥିଲେ, ଜଗନ୍ନାଥଙ୍କ ପାଇଁ ଲେଖିଥିଲେ। ବିନୁ ପଦ ଚଲାଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ହେ ପ୍ରଭୁ, କିଏ କହୁଛି ଆପଣଙ୍କର ପାଦ ନାହିଁ, ଆପଣ ସବୁଆଡ଼େ ଯାଇପାରୁଛନ୍ତି। ସେଇଥିପାଇଁ ଆମର କୃଷକ ମହାଶୟ ମଧ୍ୟ କହୁଥିଲେ, ପାଦ ହୁନ୍ନନ ଶବ୍ଦରୁ ପହଣ୍ଡି ଶବ୍ଦର ସୃଷ୍ଟି ହେଇଛି। କିଏ କହୁଥିଲା ପ୍ରଭୁ କ୍ଷିପ୍ର, କିଏ କହୁଥିଲା ପ୍ରଭୁ ଆସୁନି ଝୁଲି ଝୁଲି କାଳିଆ ଆସନ୍ତା ଝୁଲା ପଣ୍ଡି, ଆଉ କିଏ କହୁଥିଲେ ସୁଦର୍ଶନ ମହାରାଜ କ୍ଷିପ୍ର ପଣ୍ଡିରେ ଯାଉଛନ୍ତି, ଆଉ କିଏ କହୁଥିଲେ ଯେ ମା ସୁଭଦ୍ରିକା ଶୂନ୍ୟ ପଣ୍ଡିରେ ଯାଉଛନ୍ତି, ଆଉ କିଏ ପୁଣି କହୁଥିଲେ ଯେ ବଳଭଦ୍ର ଦର୍ପିତ ପହଣ୍ଡିରେ ଯାଉଛନ୍ତି। ଆଜ୍ଞାଙ୍କର ପାଦ ନଥିଲେ ଇଏ କ'ଣ ଚାଲି ପାରିଥାନ୍ତେ କି? ତେଣୁ ପାଦ ଅଛି। ସହସ୍ର କୋଟି ଲୋକଙ୍କର ପାଦର ବଳ ସିଏ ମଧ୍ୟ ଆପଣଙ୍କର ବଳ ପ୍ରଭୁ। ତେଣୁ ସହସ୍ର ଲୋକଙ୍କର ଆଖି ସିଏ ଆପଣଙ୍କର ଆଖି ମଧ୍ୟ। ତେଣୁ ସହସ୍ର ଲୋକଙ୍କର ଯୋଉ ହାତ ସିଏ ଆପଣଙ୍କର ବଳିଆର ଭୁଜ, ଆପଣଙ୍କର ହାତ। ତେଣୁ ସବୁ କିଛି ହେଉଛନ୍ତି ଆପଣ। କାହିଁକି ଆମେରିକାନ ଫିଲୋସଫର କହୁଛନ୍ତି, "God has created man after his own image." ଆହା, ଭଗବାନ ଯେମିତିଆ ସେ ସେମିତି ମଣିଷକୁ ତିଆରି କଲେ। ଆପଣଙ୍କର ବାଇବେଲ ଦେଖିବେ, ବାଇବେଲରେ ଦୁଇଟି ପୁରୁଷ ନାରୀ ସୃଷ୍ଟି ହେଲେ, ଆଦାମ ଇଭ୍। ଆପଣଙ୍କର ହିନ୍ଦୁ ଶାସ୍ତ୍ର ଦେଖିବେ, ମନୁ ଶତରୂପା। ତେଣୁ ଆପଣଙ୍କର ମଣିଷକୁ ଯେଉଁ ସୃଷ୍ଟି କରିଛନ୍ତି ଭଗବାନ, ଦିବ୍ୟତା ଭିତରେ ତା ଭିତରେ ଗୁଣ ଦେଇଛନ୍ତି, ଚାଲିବାର ଶକ୍ତି ଦେଇଛନ୍ତି, କହିବାର ଶକ୍ତି ଦେଇଛନ୍ତି, ଦେଖିବାର ଶକ୍ତି ଦେଇଛନ୍ତି। ତେଣୁ ଆପଣଙ୍କର ପାଦ ଅଛି, ଆପଣ ଖାଆନ୍ତି, ଆନନ୍ଦ ରହିତ ସକଳ ରସ ଭୋଗୀ, ଆପଣ ସବୁ ରସକୁ ମଧ୍ୟ ଭୋଗ କରନ୍ତି। ତେଣୁ ବିନୁ ବାଣୀ ବକତା ବଡ଼ ଯୋଗୀ। ଆଜି ଆପଣଙ୍କର ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଯୋଉ ମୂର୍ଦ୍ଧନ ଯୋଉ ଆମର ଅଛନ୍ତି ବହୁତ ଜ୍ଞାନୀ ଗୁଣୀମାନେ, ଆଜି ଯୋଉ ଭଗବାନଙ୍କ କଥା କହୁଛନ୍ତି, ସେ କାହା କଥା କି? ସେ କାହା ପାଟିରେ କହୁଛନ୍ତି? ଆପଣ କୁହାଉଛନ୍ତି ପ୍ରଭୁ। ତେଣୁ ଆପଣ ଯନ୍ତ୍ରୀ ଯନ୍ତ୍ର ସବୁ କିଛି। ତେଣୁ ଦରକାର କ'ଣ ନା ଏଠି ଦରକାର କେବଳ ଶରଣାଗତି। ତେଣୁ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ତୁ ମତେ ସାଙ୍ଗ ବାଗେ ଭାବୁଛୁ ନା? ହଁ। ନା ନାଇଁ, ଚଳିବନି। ତାହେଲେ ମୁଁ କ'ଣ କରିବି? ନା ଅଫର ମତେ, ଅଫର ଟୁ ମି ମଜ୍ଜାଜି ମାଂ ନମସ୍କୁରୁ, ତୁ ମତେ ପ୍ରଣାମ କର। ଆଉ କ'ଣ କରିବି? ନା ମଦ୍ଭକ୍ତା, ତୁ ମୋର ଭକ୍ତ ହେଇଯା। ନା ମୁଁ ସବୁ କରିବି। ଆପଣ ତାହେଲେ କ'ଣ କରିବେ? ନା ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ମୁଁ ତତେ ସର୍ବ ପାପ ତାପରୁ ମୁଁ ତତେ ମୁକ୍ତି ପ୍ରଦାନ କରିବି। ତେଣୁ ପ୍ରଭୁ ଚାହିଁ ବସିଛନ୍ତି, ବଳିଆର ଭୁଜ ବାହୁ ମେଲି ଚାହିଁ ବସିଛନ୍ତି। ଯେତେ ଯାନି ଯାତ୍ରା ଯେତେ ବି ହଉଛି, ସବୁ ଏ ମଣିଷ ପାଇଁ, ସବୁ ଏ ଭକ୍ତ ସମାଜ ପାଇଁ। କାରଣ ମଣିଷକୁ ମୋକ୍ଷ ଶାନ୍ତି ପ୍ରଦାନ କରିବା ପାଇଁ ତାଙ୍କର ଏ ହେଉଛି ଯାତ୍ରା। ତେଣୁ ଏ ଯାତ୍ରାର ଅନ୍ତ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।